ଇସ୍ରାଏଲରେ ଡୋନାଲ୍ଡ ଟ୍ରମ୍ପ। ଗାଜା ଯୁଦ୍ଧ ବନ୍ଦ ପରେ ମଧ୍ୟପ୍ରାଚ୍ୟରେ ଆମେରିକା ରାଷ୍ଟ୍ରପତି। ଏଠାରୁ ଇଜିପ୍ଟ ଗସ୍ତ କାର୍ଯ୍ୟକ୍ରମ। ଶାନ୍ତି ସମ୍ମିଳନୀରେ କରିବେ ଅଧ୍ୟକ୍ଷତା। ଏଣେ ଯୁଦ୍ଧ ବନ୍ଦ ସର୍ତ୍ତ ଅନୁସାରେ ପଣବନ୍ଦୀ ମୁକ୍ତି ପ୍ରକ୍ରିୟା ଆରମ୍ଭ। ପାଲେଷ୍ଟାଇନ ବନ୍ଦୀକୁ ଛାଡ଼ିବ ଇସ୍ରାଏଲ। ଭୁବନେଶ୍ୱର ଏମ୍ସର ଜଣେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ଜମିଜମା ବାବଦ ବିବାଦକୁ ନେଇ ଗୋଡ଼ାଇ ଗୋଡ଼ାଇ ଗୁଳି କଲା ସମ୍ପର୍କୀୟ ଭାଇ। ଖଣ୍ଡଗିରି ଥାନା ଅଞ୍ଚଳର ସରକନ୍ତର ଗାଁରେ ଗୁଳିମାଡ଼। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଜନ୍ମଦିନରେ ପଦଯାତ୍ରାକୁ ଓହ୍ଲାଇବେ ନବୀନ। ଅକ୍ଟୋବର 16ରେ ଭୁବନେଶ୍ୱର ଗଙ୍ଗନଗରରେ ଜନସମ୍ପର୍କ ପଦଯାତ୍ରା କରିବେ ବିଜେଡି ସୁପ୍ରିମୋ। ଏସ୍ଓଏସ୍ ଭିଲେଜକୁ ଯାଇ କରିବେ ମିଷ୍ଟାନ୍ନ ବଣ୍ଟନ। ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ କରାଯାଇଛି ପ୍ରସ୍ତୁତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ, 20 ପର୍ଯ୍ୟନ୍ତ ଚାଲିବ। 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। 8 ବୁଥକୁ ପୋଲିଂ କର୍ମଚାରୀଙ୍କ ହେଲିକପ୍ଟରରେ ଗସ୍ତ କାର୍ଯ୍ୟକ୍ରମ। ଏଣେ ହଟିନି ବିଜେପି ବିଜେଡିର ପ୍ରାର୍ଥୀ ସସ୍ପେନ୍ସ। ବିହାର ନିର୍ବାଚନ ପୂର୍ବରୁ ଲାଲୁଙ୍କ ପରିବାରକୁ ଝଟକା। ଲାଲୁ ଯାଦବଙ୍କ ପରିବାର ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ଆଇଆରସିଟିସି ଦୁର୍ନୀତି ମାମଲାରେ ଚାର୍ଜ ଫ୍ରେମ୍। ପୁରୀ ଏବଂ ରାଞ୍ଚିରେ ଥିବା ଆଇଆରସିଟିସି ଲାଞ୍ଚ ନେଇ ଘରୋଇ ଫାର୍ମକୁ ଲିଜ୍ ଦେଇଥିବା ଅଭିଯୋଗ। ଏବଂ କରୁର ଦଳାଚକଟା ଘଟଣାରେ ହେବ ସିବିଆଇ ତଦନ୍ତ, ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ମନିଟରିଂ କରିବେ 3 ଜଣିଆ କମିଟି। ନେତୃତ୍ୱ ନେବେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି। ଟିଭିକେ ନେତା ବିଜୟଙ୍କ ରାଲିରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା।